ନୟାଗଡ଼ ଜିଲ୍ଲା ରାଜରାସ୍ତାକୁ ଓହ୍ଲାଇଛନ୍ତି 3000ରୁ ଉର୍ଦ୍ଧ୍ୱ ଅଙ୍ଗନୱାଡ଼ି କର୍ମୀଙ୍କ ସମେତ ଆଶା କର୍ମୀଗଣ। ନୟାଗଡ଼ ଜିଲ୍ଲା ପୋଲିସ ଖେଳପଡ଼ିଆଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏଁ ଜନସମୁଦ୍ରମୟ। ହଜାର ହଜାର ସଂଖ୍ୟାରେ ଅଙ୍ଗନୱାଡ଼ି କର୍ମୀଙ୍କ ସମେତ ଆଶା କର୍ମୀମାନଙ୍କୁ ଦେଖିବାକୁ ମିଳିଛି। ଭାରତୀୟ ମଜଦୁର ସଂଘ ପକ୍ଷରୁ 17 ଅଗଷ୍ଟ 2026 ଆଜି ଦିନରେ ବିଶାଳ ରାଲି ଶୋଭାଯାତ୍ରା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଆସୁଥିବାର ଦେଖିବାକୁ ମିଳିଛି। ଏତେ ବଡ଼ ଶୋଭାଯାତ୍ରା ଆରମ୍ଭ କରିବାର ଉଦ୍ଦେଶ୍ୟ ହେଉଛି ସରକାରଙ୍କୁ ନିଜର ଦାବି ସମୂହ ଜଣାଇବା। ଅନେକ ଅସୁବିଧାର ସମ୍ମୁଖୀନ ହୋଇ ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀମାନେ ସରକାରଙ୍କ ନିକଟରେ ଚାକିରି କରିଥିବାରୁ ସେମାନଙ୍କୁ ଠିକ୍ ସମୟରେ ବା ଉଚିତ ଦରମା ଦିଆଯାଉନାହିଁ। ସେମାନଙ୍କୁ ଅନେକ ବିଶୃଙ୍ଖଳା ପଥ ଦେଇ ଗତି କରିବାକୁ ପଡୁଛି, ଯେମିତିକି ଅନ୍ୟ ପଦବୀରେ ଥିବା ଅଫିସରମାନେ ସେମାନଙ୍କୁ ଅଣଦେଖା କରିବା, ଅସମ୍ମାନ କରିବା, ଠିକ୍ ଭାବେ ବ୍ୟବହାର ନ କରିବା, ଅଧିକରୁ ଅଧିକ କାର୍ଯ୍ୟରେ ନିୟୋଜିତ କରି ସେମାନଙ୍କ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରାଇବା, ଆଧୁନିକ ବୈଦେଶିକ ଯନ୍ତ୍ରର ବ୍ୟବହାର ତାଲିମ ନ ଦେଇ ସେମାନଙ୍କୁ ମୋବାଇଲ ମାଧ୍ୟମରେ ସମସ୍ତ କାର୍ଯ୍ୟ କରାଇବା, ସେମାନଙ୍କ ଜୀବନ ପ୍ରତି ବୀମାର କୌଣସି ନୀତିମୂଳକ ପଦକ୍ଷେପ ନିଆଯାଇ ନାହିଁ। ଆଶାକର୍ମୀମାନେ ପ୍ରସୂତି ମହିଳାଙ୍କୁ ନେଇ ଯିବାବେଳେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବାର ଘଟଣା ସାମ୍ନାକୁ ଆସିଛି। ଏହିପରି ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ସରକାରଙ୍କୁ ଉଚିତ ନ୍ୟାୟ ଦାବିରେ ଆଜି ରାଜରାସ୍ତାକୁ ଓହ୍ଲାଇ ଆସି ନିଜର 11 ଗୋଟି ଦାବି ରଖିଛନ୍ତି। ଜିଲ୍ଲାପାଳଙ୍କ ନିକଟରେ ସମସ୍ତଙ୍କୁ ସମାନ ଅଧିକାର ମିଳିବା ନିମନ୍ତେ ଦାବିପତ୍ର ଦେଇଛନ୍ତି।
ଏମ୍ସି ଯେଉଁ କହୁଛନ୍ତି 5 5Gର 4G ସେଟ୍ଟା ଦେଇଛନ୍ତି। ଆଜିକାଲି ଆଉ 4G set ଚାଲୁଛି? 5G set ହେଲେ ଆମେ କମ୍ପ୍ୟୁଟରରେ କାମ କରିବା ପାଇଁ ଅନଲାଇନ୍ କାମ ସବୁ ଯାକ କରୁଛୁ। ବିଏଲ୍ଓ କାମ କରିବୁ, ପୋଷଣ କାମ କରିବୁ, ମମତା କାମ କରିବୁ, ବିଭିନ୍ନ ପ୍ରକାରର କାମ ସବୁ ଆପ୍ରେ ହେଉଛି। ତାହେଲେ ଆପ୍ରେ କାମ କରିବୁ ଯଦି ମୋବାଇଲଟା କେମିତି ଠିକ୍ରେ ନ ଦେବେ, କେମିତି କାମ ହେବ?
କ'ଣ ଦାବି କରୁଛନ୍ତି? କ'ଣ ଦାବି କରୁଛନ୍ତି?
ଦାବି କରୁଛୁ ଯେ ଆମକୁ ଭଲ ଫୋନ୍, ସ୍ମାର୍ଟଫୋନ୍ ଯେଉଁ 5G set ଯୋଗାଇ ଦେବା ଦରକାର, ସିମ୍ ସହ ଯୋଗାଇ ଦେବା ଦରକାର। ଆମର ଦରମା ପ୍ରତି ମାସକୁ ଆସିବା ଦରକାର, SNP ପଇସା ଠିକ୍ରେ ଆସିବା ଦରକାର, ଫଣ୍ଡା ସରକାର ଯୋଗାଇ ଦେବା ଦରକାର। ଆଉ ଅଙ୍ଗନବାଡ଼ି କର୍ମୀମାନେ ଗାଁ ଗହଳିରେ ଯେଉଁ ଭାବୁଛନ୍ତି, ମାନେ ସରଳ ନିରୀହ ଭାବିକି ଆମକୁ ଗୋଟେ ଅତ୍ୟାଚାର କଲା ଭଳିଆ, ମୁଣ୍ଡ ଉପରେ ବ୍ରିଟିଶ ଶାସନ କଲା ଭଳିଆ ଆମ ଉପରେ ସମସ୍ତେ ଜୁଲୁମ କରୁଛନ୍ତି। କାରଣ ଆମେ କେମିତି କରିବୁ? କେନ୍ଦ୍ର କେମିତି ଚଳେଇବୁ? ଆମେ ଚଳେଇବା ପାଇଁ ବହୁତ ଅସମର୍ଥ ହେଇଯାଉଛୁ। ବାଧ୍ୟ ହେଇକି ସମସ୍ତେ ଆଜି ମାନେ ଜୀବନକୁ ସତେ କେମିତି ଜଳାଞ୍ଜଳି କଲା ଭଳିଆ ଆସିଛୁ। ଆମେ କେମିତି ହେଲେ ଆମ ଦାବି ପୂରଣ କରିବୁ। ଏଇ ଜିଲ୍ଲାପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ଦେଇ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ପହଞ୍ଚିବୁ। ଆଗକୁ ବି ଆହୁରି ଯଦି ଆମର କଥା ନ ଶୁଣନ୍ତି, ଏ ଦାବି ଆହୁରି ବଳବତ୍ତର ରହିବ ଆଉ ଜୋରଦାର ରହିବ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବି ଦାବି ରଖିବୁ। ମୁଁ ଏତିକି କହୁଛି ସାର୍।
ନୟାଗଡ଼ରୁ କୁଳମଣି ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।